ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 10ର ମେନ୍ସୁରେସନ୍ ଏକ୍ସରସାଇଜ୍ 5Aର କ୍ୱେଶ୍ଚନ୍ ନମ୍ବର 18 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 19ରୁ ଷ୍ଟାର୍ଟ କରିବା। ତେବେ ଆସ ପିଲାମାନେ, ଦେଖିବା କ୍ୱେଶ୍ଚନ୍ ନମ୍ବର 19ରେ କ'ଣ ଅଛି, ଆମେ କ'ଣ ଦତ୍ତ ଅଛି ଏବଂ କ'ଣ ବାହାର କରିବାକୁ କହିଛି, ଆମେ ସେଥିରୁ ଜାଣିବା ଏବଂ ତାକୁ ସମାଧାନ କରିବାକୁ ଚେଷ୍ଟା କରିବା। ତାହେଲେ କ୍ୱେଶ୍ଚନ୍ ନମ୍ବର 19ର ଦୁଇଟି ବିଟ୍ଟି ଅଛି। ଫାର୍ଷ୍ଟ ବିଟ୍ରେ ଦେଇଛି, 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର ପରିସୀମା 64 ସେଣ୍ଟିମିଟର। ତାହେଲେ ବ୍ୟାସାର୍ଦ୍ଧ ଦତ୍ତ ଅଛି, ବୃତ୍ତକଳାର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ 21 ସେଣ୍ଟିମିଟର। ବୃତ୍ତକଳାର ପରିସୀମା 64 ସେଣ୍ଟିମିଟର। ବୃତ୍ତକଳାର ପରିସୀମା 64 ସେଣ୍ଟିମିଟର। ହେଲେ ବୃତ୍ତକଳାର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ ବାହାର କରିବା। ତାହେଲେ ମନେକର ବୃତ୍ତକଳାର ଚାପର ଡିଗ୍ରୀ ପରିମାପ is equal to theta. ତାହେଲେ ଡିଗ୍ରୀ ପରିମାପକୁ ଆମେ ଥିଟା ଧରିଦେଲେ। ତାହେଲେ ବୃତ୍ତକଳାର ପରିସୀମା ଦେଇଛି 64। ତାହେଲେ ଦତ୍ତ ଅଛି। ତାହେଲେ ବୃତ୍ତକଳାର ପରିସୀମା କେତେ ହେବ? ତାହେଲେ ବୃତ୍ତକଳାର ପରିସୀମା ସୂତ୍ର ହେଉଛି ଏଲ୍ ପ୍ଲସ୍ 2 ଆର୍। ତ ପ୍ରଶ୍ନ ଅନୁସାରେ L plus 2 R is equal to 64। ତ ଏଲ୍ର ଫର୍ମୁଲା ହେଉଛି theta by 180 into pi R plus 2 R equal to 64। That implies ଥିଟାର ମୂଲ୍ୟ ଆମେ ବାହାର କରିବା ଅଛି, ଥିଟା ବାଇ 180 ଇଣ୍ଟୁ ପାଇର ମୂଲ୍ୟ ବସାଇଦେବା। ପାଇର ମୂଲ୍ୟ ହେଉଛି ଆମର 22 ବକ୍ତ 7। ପାଇ is equal to 22 ବକ୍ତ 7 ପ୍ଲସ୍ ଆର୍, ଆର୍ ହେଲା 21 into 21 plus 2 into 21 is equal to 64। ଯେହେତୁ pi is equal to 22 by 7 ଆମେ ଭ୍ୟାଲୁ ବସାଇଦେଲେ। ସୋ that implies ଏଟାକୁ ଆମେ କଟାକଟି କରିଦେବା। ଯଦି ଆମେ 3ରେ କାଟିଦେଲେ, 7ରେ କାଟିଦେଲେ 7 ତିରି 21, 3ରେ କାଟିଦେଲେ 60। ତାହେଲେ ଏଟାକୁ କରି ଆମେ 22 theta by 60 equal to ଏଇ ଯେଉଁ ପ୍ଲସ୍ ଏଇଟା ହେଇଗଲା 21 ଦୁନେ 42 is equal to 64। So that implies 22 theta by 60। ଆକୁ ଆହୁରି କାଟି ଦେଇଥିଲେ ହେଇଥାନ୍ତା। 22କୁ 60ରେ କାଟିଦେଲେ, 2ରେ କାଟିଦେଲେ 11, 2ରେ କାଟିଦେଲେ 30। ତାହେଲେ 11 theta by 30 is equal to 64 minus 42 ଫେଡ଼ା ହେଇଗଲା, is equal to 22। So that implies theta is equal to 22 into 30 by 11। ତା ବଜ୍ରଣ କରିଦେଲେ 11 ତ 30ଟା ଡାହାଣ ପାଖକୁ ଗଲେ ହରଟା ଲବରେ ଗୁଣା ହେବ, ଲବଟା ହରରେ ଗୁଣା ହେବ। ତ ବର୍ତ୍ତମାନ 11କୁ କାଟିଦେବା, 11 ଦୁଣେ 22, 30 ଦୁଣେ 60। ତାହେଲେ 60 ହେଲା। ଅତଏବ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ତ ଇଏ ହେଲା ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 19ର ଫାର୍ଷ୍ଟ ବିଟ୍। ଇଏ ହେଲା 60 ଡିଗ୍ରୀ। ତ ଠିକ୍ ଅଛି ଆନ୍ସର୍। ତ ଏବେ ଆସିବା ସେକେଣ୍ଡ ବିଟ୍କୁ। ତ ଇଏ ଫର୍ମୁଲା ଗୁଡ଼ିକ ଯଦି ମନେ ରଖିବ, ତାହେଲେ ତୁମକୁ ପ୍ରଶ୍ନଟି ସମାଧାନ କରିବା ପାଇଁ ବହୁତ ସହଜ ହେବ। ଏବେ ଆସିବା ଆମେ ସେକେଣ୍ଡ ବିଟ୍କୁ।
ସେକେଣ୍ଡ ବିଟ୍ରେ କ'ଣ ଦେଇଛି ଆମେ ଦେଖିବା, ସେଇ ଅନୁସାରେ ଆମେ ଲେଖିବା ଏଟାକୁ। ସେକେଣ୍ଡ ବିଟ୍ ଦେଲା, ଏଟାକୁ ବି ଲେଖିଦେବା। ସେକେଣ୍ଡ ବିଟ୍ ବି ଦେଇଛି, ଗୋଟିଏ ବୃତ୍ତର ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ, ସେଇ ବୃତ୍ତକଳାର ପରିସୀମା 26.98 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼େ, ତ ଭଲ ଭାବରେ ଟିକେ ଏଇଟାକୁ ପ୍ରାକ୍ଟିସ୍ କରିବା ଦରକାର। କାଲକୁଲେସନ୍ ପାର୍ଟଟା ଟିକେ ଭଲ ଭାବରେ ଦେଖିବ ପିଲାମାନେ। କାଲକୁଲେସନ୍ ପାର୍ଟରେ ଯଦି ଠିକ୍ ରଖିବ, ଫର୍ମୁଲା ଠିକ୍ ରଖିବ, ତାହେଲେ ଯେଉଁ ଅଙ୍କରେ ଯେତିକି ମାର୍କ ଥିବ, ତୁମେ ସେ ପୂର୍ଣ୍ଣ ଅଙ୍କ ପାଇବା ପାଇଁ ସୁବିଧା ହେବ। ତ ଏକ ବୃତ୍ତକଳାର ଯେଉଁ ବୃତ୍ତକଳାର ଏକ ବୃତ୍ତରେ ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ ଦତ୍ତ ଅଛି, ବୃତ୍ତକଳାର ଚାପର ଡିଗ୍ରୀ ପରିମାପ theta is equal to six, theta is equal to 40 degree, ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା is equal to 26.98 centimeter ଇଏ ଦେଇଦେଇଛି। ବୃତ୍ତର ବ୍ୟାସାର୍ଦ୍ଧ କେତେ ପଚାରିଛି। ବୃତ୍ତର ବ୍ୟାସାର୍ଦ୍ଧ କେତେ? ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର, ବୃତ୍ତର ବ୍ୟାସାର୍ଦ୍ଧକୁ ଆର୍ ସେଣ୍ଟିମିଟର ଧରିଲେ, ତାହେଲେ ବୃତ୍ତକଳାର ପରିସୀମା ସୂତ୍ର ପକାଇଦେବା। ବୃତ୍ତକଳାର ପରିସୀମା is equal to L plus 2R centimeter। ତ ଯେଉଁଟାକି ବୃତ୍ତକଳାର ପରିସୀମା ଦେଇଦେଇଛି, ତ ପ୍ରଶ୍ନାନୁସାରେ L plus 2R equal to 26.98. So that implies theta by 180 into pi r, theta by 180 into pi r plus 2r is equal to 26.98. So that implies theta ହେଉଛି 40 ଡିଗ୍ରୀ, 40 ବାଇ 180 ଇଣ୍ଟୁ ପାଇର ମୂଲ୍ୟ ଏଠି କେତେ ଦେଇଛି ଆମେ ଦେଖିବା। ବି ବିଟ୍ରେ 3.14 ପାଇର ମୂଲ୍ୟ ଦେଇଛି। ପାଇ ଇକ୍ୱାଲ୍ ଟୁ 3.14 ଦେଇଛି। ସୋ ଦେଖିବା, ଆମେ 3.14 ସବଷ୍ଟିଚ୍ୟୁଟ୍ କରିବା, ପ୍ଲସ୍ ଟୁ ଇଣ୍ଟୁ ଆମେ ଆର୍ କମନ୍ ନେଇଗଲେ, ଏଠି ଆର୍ ଥିଲା, ଏଠି ଆର୍ ଥିଲା, ଆର୍ କମନ୍ ନେଇଗଲେ, is equal to 26.98. So that implies ଏଟାକୁ ଆମେ ଗୋଟେ ଶୂନ କାଟି ଦେଇପାରିବା। ଦୁଇରେ କାଟିଦେଲେ ଦୁଇ, ଦୁଇରେ କାଟିଦେଲେ ନଅ, ନଅ କାଟିଦେଲେ ଏଟାକୁ ଆମେ ମିଶାଇ ଦେବା। ଏଇଟା ହେଇଗଲା 6.28, 6.28 by 9 plus 2 into r equal to 26.98. So that implies ଏଟାକୁ ଲସାଗୁ ନେଲେ 9 ହେବ ଲସାଗୁ, ଏଟା ହେଲା 6.928 ପ୍ଲସ୍ 9 ଦୁଣେ 18 into r is equal to 26.98. ତ that implies ଇଏ ହେଇଗଲା 18 6 24, 24.28 by 9 into r is equal to 26.98. So that implies r equal to 26.98 into 9, ବଜ୍ରଗୁଣନ ହେଇଗଲେ 9ଟା ଉପରକୁ ପଳେଇବ, ହରରେ 24.28 ଆସିଯିବ। ତାହେଲେ 9ରେ ଗୁଣିଦେଲେ, ଏଇଟା 9ରେ ଗୁଣିଦେବା, ତାହେଲେ 9 ଅଷ୍ଟା 72ରୁ 2 ନେଲା 7, 9 9 9 81, 7 88ରୁ 8 ନେଲା, 8 ନେଲା 8, 900 954 8, 54, 8 4 12, 62ରୁ 2 ନେଲା 6, 9 ଦୁଣେ 18, 6 24। ତ 24, 242.82 by 24.28 ଏତିକି ଆସିଲେ ଏଇଟା ଆପ୍ରୋକ୍ସିମେଟଲି ଆର ହରଣର ମୂଲ୍ୟଟା ଆପ୍ରୋକ୍ସିମେଟଲି 10 ଆସିବ, ପାଖାପାଖି 10 ଆସିବ। ଦେଖ ପିଲାମାନେ, ହରିଦେଲେ ଆମେ ଯଦି ହରିଦେବା 242.82କୁ ହରିଦେବା 2428ରେ, ତାହେଲେ ଏଠି ଦଶମିକ ଦୁଇଟା ହର ଉଠେଇଦେଲେ, ଏଠି ଦଶମିକ ଦୁଇଟା ହର ଉଠେଇଦେଲେ, ତାହେଲେ 24 28, 24 28, ତାହେଲେ କେ ହେଲା 24 28। ତା ରହିଲା କେତେ ଏଠି? ରହିଲା ଏଠି ଶୂନ କଟିଗଲା, 24 28 ଶୂନ, ଆଉ ଓହ୍ଲେଇଲା 2। ତେଣୁ ଇଏ 2 ଅଛି, ବହୁତ ନେଗ୍ଲିଜିବୁଲ୍, ସେଥିପାଇଁ ହରଣ ପାଇଁ ଦେଲା ଶୂନ। ଛୋଟ ଆପ୍ରୋକ୍ସିମେଟଲି 10 ହେବ। ତ 10, ଆର୍ ହେଲା 10। ଅତଏବ ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତକଳାର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର। ତ ଆପ୍ରୋକ୍ସିମେଟଲି 10 ସେଣ୍ଟିମିଟର ହେବ, ଏକ୍ଜାକ୍ଟଲି ନୁହଁ, ଏକ୍ଜାକ୍ଟ ଭ୍ୟାଲୁ ନୁହଁ। ତେଣୁ ଆପ୍ରୋକ୍ସିମେଟଲି 10 ସେଣ୍ଟିମିଟର ହେବ। ତେଣୁ ହରିଦେଲେ 10 ହେବ। ତେଣୁ ବୃତ୍ତକଳାର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର। ଇଏ ହେଉଛି ସେକେଣ୍ଡ ବିଟ୍, 19ର ସେକେଣ୍ଡ ବିଟ୍। ଆମେ ତାପରେ 20କୁ ଆସିବା। 20ରେ ଆମକୁ କହିଛି କ'ଣ? ଏକ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ theta is equal to 90 degree, ବୃତ୍ତର ବ୍ୟାସାର୍ଦ୍ଧ ହଁ ଦେଇଦେଲେ। ଆମେ ଟିକେ ଲିଭେଇ ଦେବା ଏଟାକୁ। ଯଦି ପ୍ରଶ୍ନଟିକୁ ଠିକ୍ ଭାବରେ ତୁମେ ଫର୍ମୁଲା ଗୁଡ଼ାକ ବୁଝିବ, ଫର୍ମୁଲା ଗୁଡ଼ାକ ଜାଣିବ, ପ୍ରଶ୍ନଟିକୁ ଭଲ ଭାବରେ ବୁଝିବ ଏବଂ କାଲକୁଲେସନ୍ ଠିକ୍ ଭାବରେ କରିବ, ଫର୍ମୁଲା ପକାଇକି କାଲକୁଲେସନ୍ ଠିକ୍ ଭାବରେ କଲେ ଏଥିରେ ଅଙ୍କଟି ପୁରା ଠିକ୍ ହେବ ଏବଂ ଯାହାଫଳରେ କି ତୁମେ ଫୁଲ୍ ମାର୍କ, ଏ କ୍ୱେଶ୍ଚନ୍ରେ ଯେତିକି ମାର୍କ ଥିବ ସେତିକି ମାର୍କ ତୁମେ ପାଇବା ପାଇଁ ସୁବିଧା ହେବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 19। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 20କୁ। ତ କ୍ୱେଶ୍ଚନ୍ ନମ୍ବର 20ରେ ଆମେ କ'ଣ ଦେଇଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 20 ଅଛି, ଏକ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ 90 ଡିଗ୍ରୀ ଦତ୍ତ ଅଛି। ବୃତ୍ତକଳାର କେନ୍ଦ୍ରସ୍ଥ କୋଣ ଅର୍ଥାତ୍ ସେ ଚାପଟିର କେନ୍ଦ୍ରରେ ଯେଉଁ କୋଣ କରୁଛି, କେନ୍ଦ୍ରସ୍ଥ କୋଣର ପରିମାଣ ଥିଟା ଇକ୍ୱାଲ୍ ଟୁ 90 ଡିଗ୍ରୀ। ତାହେଲେ ଏଠି ଆମକୁ 90 ଡିଗ୍ରୀ ଦେଇଦେଇଛି ଥିଟାର ପରିମାଣଟା, ତ 90 ଡିଗ୍ରୀ। ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 5 ସେଣ୍ଟିମିଟର ଆର୍। ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆର୍ is equal to 5 centimetre, ଇଏ ବି ଦେଇଦେଇଛି, ଆର୍ ଦେଇଦେଇଛି। ହେଲେ ବୃତ୍ତକଳାର ପରିସୀମା ନିର୍ଣ୍ଣୟ କର। ବୃତ୍ତକଳାର ପରିସୀମା ଆମେ ନିର୍ଣ୍ଣୟ କରିବା। ବୃତ୍ତକଳାର ପରିସୀମା ନିର୍ଣ୍ଣୟ କରିବା କହିଛି, ଏତିକି ନିର୍ଣ୍ଣୟ କରିବା। ଏଠି ପାଇର ମୂଲ୍ୟ ଦେଇଦେଇଛି, ପାଇର ମୂଲ୍ୟ ଦେଇଦେଇଛି 3.1416, pi is equal to 3.1416 ଇଏ ଦେଇଦେଇଛି, ପାଇର ମାନଟା ଏଠି ଦେଇଦେଇଛି। ତେଣୁ ଆମେ ବୃତ୍ତକଳାର ପରିସୀମା ଆମେ ବାହାର କରିବା। ବୃତ୍ତକଳାର ପରିସୀମା ନିର୍ଣ୍ଣୟ କର। ତାହେଲେ ଆମେ ଦେଖିବା, ଅତଏବ ବୃତ୍ତକଳାର ପରିସୀମା, ଅତଏବ ବୃତ୍ତକଳାର ପରିସୀମା, ଏ ସର୍ଟ କ୍ୱେଶ୍ଚନ୍ ପାଇଁ ମଧ୍ୟ ଏଇ କ୍ୱେଶ୍ଚନ୍ଟି ଇମ୍ପୋର୍ଟାଣ୍ଟ। ପରିସୀମା is equal to L plus 2 R, L plus 2 R। ଆମେ ପରିସୀମା କହିବା L plus 2 R formula. L ହେଲା theta by 180 into pi r plus 2 r। ବର୍ତ୍ତମାନ ଥିଟାର ମୂଲ୍ୟ ବସାଇଦେବା 90 ଡିଗ୍ରୀ, 90 ବାଇ 180। ପାଇର ମୂଲ୍ୟ ବସାଇବା 3.1416 plus 2 into r। ଆର୍ଟାକୁ ଆମେ କମନ୍ ନେଇଯିବା। ତ 91, 90ରେ 2 ହେଲା 180, ତ 2ରେ କାଟିଦେଲେ, 2ରେ ଯଦି ଆମେ ଏଇଟାକୁ କାଟିଦେବା, ଥାଉ ନହେଲେ 2, ତାହେଲେ ବର୍ତ୍ତମାନ ହେଇଗଲା କେତେ? ଲସାଗୁ ନେଇଯାଅ 2, 2 ହେଲେ ଏଇଟା ହେଲା 3.1416 ପ୍ଲସ୍ 2 ଦୁଣେ 4, 4 ହେଲେ 4 3 7 ଆର୍। ସୋ ଆର୍ର ମୂଲ୍ୟ ବସେଇଦେବା। ଆର୍ର ମୂଲ୍ୟ ଦେଇଛି 5, ତ ଗୁଣିଦେଲେ ଏଇଟା ହେଇଗଲା କେତେ? ଆର୍ର ମୂଲ୍ୟ ହେଲା 5। ଏଇଟା ମିଶାଇଦେଲେ 7.1416 by 2 into 5, by 2 into 5। ତାହେଲେ 2ରେ ଯଦି ଆମେ କାଟିଦେବା, 2ରେ ଆକୁ କାଟିଦେଲେ କେତେ ହେବ? 2 2 3 6, 1 11, 2 ପଞ୍ଚା 10, 1 14, 2 ସତା 14, 2 ସତା 14, ହରଣ ପାଇଁ ଦେଲା 0, 1 ଆସିଲା, 2 ଅଷ୍ଟା 16। ତାହେଲେ ଆକୁ ଆମେ କିମ୍ବା ଆମେ ଗୁଣି ଦେଇକି 2ରେ ହରିଦେଲେ ବି ଚଳିଥାନ୍ତା, ତାହେଲେ ବେଟର୍ ହେବ। ପିଲାମାନେ କନଫ୍ୟୁଜ୍ କାହିଁକି ହେବ? 2ରେ ହରି ଦେଇକି ଗୁଣିଦେବା। ତ ଇଏ ହେଲା 7.1416 16 by 2 into 5। ତାହେଲେ 5ରେ ଗୁଣିଦେବା, 530ରୁ 0 ହେଲା 3, 3 5 5 3 8, 520ରୁ 0 ହେଲା 2, 5 କେ 5 2, 520ରୁ 2, 5 କେ 5 2 7, 7 ପଞ୍ଚା 35। ତାହେଲେ 35.7080 ଆସିଲା। ତାକୁ ଆମେ 2ରେ ଡିଭାଇଡ଼ କରିଦେବା। 2ରେ ଡିଭାଇଡ଼ କଲେ 2 କେ 2, 2, 2 କେ 2, 1 15, 2 ସତା 14, ଦଶମିକ 2 ସତା 14, 1 17, 2 ଅଷ୍ଟା 16, 1 10, 2 ପଞ୍ଚା 10, 2 ଚଉ 8, 0। ବା ଏ ଶୂନର ମୂଲ୍ୟ କିଛି ଦରକାର ନାହିଁ, ଆମେ ଏତିକି ଲେଖିପାରିବା ବା ଶୂନ ବା ତାକୁ ଲେଖିପାରିବା 17.8540। ତ ଏତିକି ହେଲା ବୃତ୍ତକଳାର ପରିସୀମା। ଆମେ ଦେଖିବା, ଇଏ ହେଲା 20 ନମ୍ବର। 20 ନମ୍ବର 7.854, 7.854 ବା ଏଇଟା ଜିରୋ ଆଉ ଲେଖିବା ଦରକାର ନାହିଁ। ସୋ ଅତଏବ ବୃତ୍ତକଳାର ପରିସୀମା 17.854 ସେଣ୍ଟିମିଟର। ଇଏ ସେଣ୍ଟିମିଟର ଥିଲା, ତେଣୁ ଆମେ ସେଣ୍ଟିମିଟର ଲେଖିଦେବା, ସେଣ୍ଟିମିଟର। ତ ଇଏ ହେଲା ପରିସୀମା। ଇଏ ସୂତ୍ରଟି ଆମେ ଠିକ୍ ଭାବରେ ବସିବା ଏବଂ କାଲକୁଲେସନ୍ ଠିକ୍ ଭାବରେ କଲେ ଆମେ ପାଇବା 17.854 centimetre, 17.854 centimetre। ଠିକ୍ ଅଛି ଉତ୍ତର। ବର୍ତ୍ତମାନ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନରେ ଆମକୁ କ'ଣ ଦେଇଛି ଦେଖିବା। 21କୁ ଆସିବା। ବର୍ତ୍ତମାନ ଆସିବା କ୍ୱେଶ୍ଚନ୍ ନମ୍ବର 21। 21ରେ କ'ଣ ଦେଇଛି ଆମେ ଦେଖିବା। 21ରେ ଅଛି, କୌଣସି ଏକ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ, ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ, ବୃତ୍ତର ଦତ୍ତ ଅଛି, ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ ଥିଟା is equal to ଦେଇଦେଇଛି 40 degree, theta is equal to 40 degree ଇଏ ଦେଇଦେଇଛି। ଏବଂ କ'ଣ ଦେଲା? ଅନ୍ୟ ଏକ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ। ତାହେଲେ ଆମେ କହିବା ପ୍ରଥମ ବୃତ୍ତର କରିଦେବା। ଦତ୍ତ ଅଛି ପ୍ରଥମ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ theta 1 is equal to 40 degree। ଦୁଇଟା ଏଠି ଚାପ କଥା କହିଛି, ଦୁଇଟି। କୌଣସି ଏକ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ, ପ୍ରଥମ ବୃତ୍ତର ପ୍ରଥମ ଚାପର, ଅନ୍ୟ ଏକ ବୃତ୍ତର, ହଁ ଠିକ୍ ଅଛି, ପ୍ରଥମ ବୃତ୍ତର ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ, ଅନ୍ୟ ଏକ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପ, ଅନ୍ୟ ଏକ ବୃତ୍ତର ବା ଦ୍ୱିତୀୟ ବୃତ୍ତର ଚାପର ଡିଗ୍ରୀ ପରିମାପ, ଏକ ଚାପର ଡିଗ୍ରୀ ପରିମାପ theta 2 is equal to ଦେଇଦେଇଛି 60 ଡିଗ୍ରୀ। ତାହେଲେ ଦୁଇଟି ବୃତ୍ତର ଦୁଇଟି ଚାପ କଥା କହୁଛି। ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ନିର୍ଣ୍ଣୟ କର। ତାହେଲେ ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ R1 centimetre, ଏଠି ଏକକ ଦେବା, କାହିଁକିନା ସେଣ୍ଟିମିଟର ଦେଇନି, ଏକକ R1 ଏକକ। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ R2 ଏକକ। ପ୍ରଥମ ବୃତ୍ତର ଏଟା ଚାପର ଦୈର୍ଘ୍ୟ L1 ଏକକ ଏବଂ ଦ୍ୱିତୀୟ ବୃତ୍ତର ଚାପର ଦୈର୍ଘ୍ୟ L2 ଏକକ। ତାହେଲେ ଏଇଗୁଡ଼ାକ ଆମେ ଧରିଦେଲେ, ଏଗୁଡ଼ାକ ଦେଇନଥିଲା, ତେଣୁ ଏ ଚାରିଟା ଆମେ ଧରିଦେଲେ, R1, R2, L1, L2 ଆମେ ଧରିଦେଲେ। ଏବଂ ଦତ୍ତ ଅଛି L1 is equal to L2, ଦତ୍ତ ଅଛି L1 is equal to L2, ତ ଇଏ ବି ଦତ୍ତ ଅଛି। ତାହେଲେ ଆମେ ବର୍ତ୍ତମାନ L1 ବାହାର କରିବା। ତ ପ୍ରଥମ ବୃତ୍ତର ତାହେଲେ L1 is equal to theta 1 by 180 into pi R1, ତ ଏତିକି ଏକକ, is equal to theta 1। Theta 1 ଆମକୁ ଜଣା ଅଛି 40 ଡିଗ୍ରୀ, 40 ବାଇ 180 ଇଣ୍ଟୁ ପାଇ, ପାଇଟା ସେମିତି ଥାଉ, R1 ଏକକ, is equal to ଶୂନ ଶୂନ କଟିଗଲା, ଦୁଇରେ କାଟିଦେଲେ ଦୁଇ, ଦୁଇରେ କାଟିଦେଲେ ନଅ, ତ 2 pi by 9 R1 ଏକକ। ଏତିକି ହେଲା ପ୍ରଥମ ବୃତ୍ତର ବା L1ର ଦୈର୍ଘ୍ୟ। ସେଇଭଳି କହିବା L2, L2 is equal to ଦ୍ୱିତୀୟ ବୃତ୍ତର ଚାପର ଦୈର୍ଘ୍ୟ L2। ତ L2 is equal to formula ଅନୁସାରେ ଥିଟା 2 ବାଇ 180 ଇଣ୍ଟୁ ପାଏ R2 ଏକକ। ସୋ ଇକ୍ୱାଲ୍ ଟୁ ଥିଟା 2 ହେଲା 60 ଡିଗ୍ରୀ, 60 ବାଇ 180 ଇଣ୍ଟୁ ପାଏ R2 ଏକକ। 60 କେ 60, 60 ତିରି 180, ତ ଏଟା କରିବା ପାଏ R2 ବାଇ 3 ଏକକ। ତ ଇଏ ହେଲା ଦ୍ୱିତୀୟ ବୃତ୍ତର ଚାପର ଦୈର୍ଘ୍ୟ ବାଇ L2। ତ ପ୍ରଶ୍ନ ଅନୁସାରେ ଏଠି ଲେଖିଦେବା, ଆମକୁ ଦେଇଛି ପ୍ରଶ୍ନ ଅନୁସାରେ L1 is equal to L2 ଦେଇଛି, ଚାପ ଦ୍ୱୟର ଦୈର୍ଘ୍ୟ ସମାନ କହିଛି, ସମ ଦୈର୍ଘ୍ୟ ବିଶିଷ୍ଟ ଚାପ କହିଛି। ତେଣୁ L1 is equal to L2, ସେଥିରୁ ଆମେ ପାଇବା ଏଇଟା ଯେଉଁ ବାହାର କରିଛନ୍ତି L1 2 pi by 9 R1, that implies 2 pi by 9 R1 equal to ଆମେ ପାଇବା pi by 3 R2, pi R2 by 3, ଏତିକି ଆମକୁ ପାଇଛନ୍ତି। ତ ପ୍ରଥମ ବୃତ୍ତର ଚାପ L1, ଦ୍ୱିତୀୟ ବୃତ୍ତର ଚାପ L2, ଦୁଇଟା ସମାନ କହିଛି, ସେଇ ଅନୁସାରେ ଆମେ ଏଟାକୁ ସମାନ କରିଦେବା। So that implies R1 by R2, ଆମେ R1ଟାକୁ R2 ହରିଦେଲେ କ'ଣ ପାଇବା ନା pi by 3 divided by 2 pi by 9। ତ is equal to ଆମେ ପାଇବା ପାଇ ବାଇ 3 ଇଣ୍ଟୁ ଏଟା 9 ବାଇ 2 ପାଇ। ଇଏ ବଜ୍ର ଓଲଟିଗଲା, ଏ ଭଗ୍ନାଂଶ ତଳେ ଆଉ ଗୋଟେ ଭଗ୍ନାଂଶ ଦେଲେ ଆମେ ଲବ ଇଣ୍ଟୁ ହରରେ ଭଗ୍ନାଂଶଟା ଓଲଟିକି ଗୁଣାଯାଏ। ଏଠି ପାଇ ପାଇ କଟିଯିବ, ତ 3 କାଟିଗଲେ 3 ତିରି 9, ସୋ ହେଲା 3 by 2। So that implies R1 by R2 is equal to ହେଲା, ଏଟା ଲେଖିଦେବା 3 by 2, 3 by 2। ଅତଏବ R1 is to R2 ଅନୁପାତ ପଚାରିଛି, is equal to 3 is to 2। ଅତଏବ ଇଏ ହେଲା ଉତ୍ତର। ଅତଏବ ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ, ଅତଏବ ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ସବୁବେଳେ ଆମେ ମନେ ରଖିବା ଯେ ଆମେ ଅତଏବ ଲେଖିବା ଅନୁପାତ 3:2। ତ ଇଏ ହେଲା ଉତ୍ତର। ତ 3:2 ହେଲା। ଏଟା ହେଉଛି question number 21। Question number 21 ହେଲା 3:2, ଏଇ ଠିକ୍ ଉତ୍ତର ଅଛି। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 22କୁ ଆସିବା। କ୍ୱେଶ୍ଚନ୍ ନମ୍ବର 22 କ'ଣ କହିଛି ଦେଖିବା। ସୋ ଟିକେ ଧୈର୍ଯ୍ୟର ସହିତ ଏଗୁଡ଼ା ଟିକେ ପ୍ରାକ୍ଟିସ୍ କରିବ ପିଲାମାନେ, ଯେଉଁଟାରେ କି ତୁମକୁ ଅଙ୍କଟି ସହଜ ଲାଗିବ ଏବଂ ନିର୍ଭୁଲ କରିବାକୁ ତୁମେ ଚେଷ୍ଟା କରିବ। ବାରମ୍ବାର ଅଙ୍କଟିକୁ ପ୍ରାକ୍ଟିସ୍ କରିଦେଲେ ତୁମେ ଜାଣିପାରିବ ଯେ ଅଙ୍କଟି କେଉଁଠି ଭୁଲ ହେଲା, ତୁମେ ଜାଣିପାରିବ ଏବଂ ଯାହାଫଳରେ କି ସେ ଭୁଲଟିକୁ ସୁଧାରି ନେଇପାରିବ ଏବଂ ଯାହାଫଳରେ ଫୁଲ୍ ମାର୍କ ଆମେ ଆଣିପାରିବା। ତ ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 21। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 22। ତ 22 କ୍ୱେଶ୍ଚନ୍ଟି, ଏଇ ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ। ବହୁତ ସମୟରେ ପିଲାମାନେ ଟିକେ ଡରନ୍ତି, କନଫ୍ୟୁଜ୍ ହୁଅନ୍ତି। ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟ୍ରେ 7.13 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କରେ। ମିନିଟ୍ କଣ୍ଟାର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଦେଖ ପିଲାମାନେ, ଗୋଟେ ଚିତ୍ରଟା ଖାଲି ଜଷ୍ଟ ବୁଝିବା ପାଇଁ କହିଦେଉଛି। ତାହେଲେ ଇଏ ହେଉଛି ମନେକର ମିନିଟ୍ କଣ୍ଟା। ତାହେଲେ ଯେତେବେଳେ ମିନିଟ୍ କଣ୍ଟାଟି ଘୁରେ, ତାହେଲେ ଏ ମିନିଟ୍ କଣ୍ଟାଟି ଏଇଭଳି ଘୁରିବ। ମିନିଟ୍ କଣ୍ଟାଟି ଏଇଭଳି ଘୁରେ। ତାହେଲେ 5 ମିନିଟ୍ ଘୁରିଛି। ତାହେଲେ ଆମେ ଦେଖିବା 5 ମିନିଟ୍ରେ ସେ କୋଣଟି କେତେ ଅଙ୍କନ କରୁଛି ଏବଂ ତା'ର ଅଗ୍ରଭାଗ ଯେଉଁଟା କଭର୍ କରୁଛି, ଇଏ ହେଉଛି ସେଟା, ତାକୁ ଆମେ ଚାପ କହିବା। ଏବଂ ମିନିଟ୍ କଣ୍ଟା, ଇଏ ହେଉଛି ମିନିଟ୍ କଣ୍ଟା, ଅର୍ଥାତ୍ ଆମେ ବ୍ୟାସାର୍ଦ୍ଧ ଭାବରେ ଏଇଟାକୁ ନେଇପାରିବା। ତାହେଲେ ବର୍ତ୍ତମାନ କହିବା, ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟା 5 ମିନିଟ୍ରେ କେତେ ଘୁରୁଛି ଆଗେ ବାହାର କରିବା। ତାହେଲେ ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟା 60 ମିନିଟ୍ରେ କେନ୍ଦ୍ରରେ ଅଙ୍କନ କରେ 360 ଡିଗ୍ରୀ। ତାହେଲେ 60 ମିନିଟ୍ରେ ସେଇଟା 360 ଡିଗ୍ରୀ କୋଣ ଅଙ୍କନ କରେ। ତାହେଲେ ଆମେ କହିବା 1 ମିନିଟ୍ରେ କେନ୍ଦ୍ରରେ ଅଙ୍କନ କରେ 360 ବାଇ 60 ଏତିକି ଡିଗ୍ରୀ। 5 ମିନିଟ୍ରେ କେତେ ଡିଗ୍ରୀ କୋଣ ଅଙ୍କନ କରୁଛି ଆମେ ବାହାର କରିବା। Is equal 360 Bai 60 ଗୁଣନ 5 ଏତିକି ଡିଗ୍ରୀ। ତାକୁ ଆମେ ଶୂନ ଶୂନ କାଟିଦେବା, 636, 636, 6 ପଞ୍ଚା 30 ଡିଗ୍ରୀ। ତାହେଲେ ଇଏ ହେଇଗଲା 30 ଡିଗ୍ରୀ। ଅତଏବ ଚାପର କେନ୍ଦ୍ରସ୍ଥ କୋଣ theta is equal to 30 degree। ତାହେଲେ ଆମେ ଥିଟା ପାଇଲେ 30 ଡିଗ୍ରୀ। ଚାପର ଦୈର୍ଘ୍ୟ ଏଲ୍ is equal to ଦେଇଦେଇଛି 7.13 ସେଣ୍ଟିମିଟର ସମାନ 7 21 1 22.3 ସେଣ୍ଟିମିଟର। ତ ଚାପର ଦୈର୍ଘ୍ୟ ଦେଲା 22.3 ସେଣ୍ଟିମିଟର। ଚାପ ଅଙ୍କନ ମିନିଟ୍ କଣ୍ଟାର ଦୈର୍ଘ୍ୟ ସ୍ଥିର କର, ନିର୍ଣ୍ଣୟ କର। ମନେକର ମିନିଟ୍ କଣ୍ଟାର ଦୈର୍ଘ୍ୟ ଆର୍ ସେଣ୍ଟିମିଟର। ତାହେଲେ ଦେଖ ପିଲାମାନେ, ଇଏ ହେଲା ମିନିଟ୍ କଣ୍ଟା, ମିନିଟ୍ କଣ୍ଟାର ଦୈର୍ଘ୍ୟ। ଇଏ ମିନିଟ୍ କଣ୍ଟା ଆମେ ଚିହ୍ନେଇ ଦେବା, ସୂଚେଇ ଦେବା, ସୁବିଧା ହେବ। ତ ଏଇ ମିନିଟ୍ କଣ୍ଟା ଇଏ ହେଲା, ଆକୁ ଆମେ ଆର୍ ନେଲେ, ଏଇଟାକୁ ଥିଟା ନେଲେ, ଯେଉଁଟାକି ଥିଟାର ପରିମାଣ ଆମେ 30 ଡିଗ୍ରୀ ବାହାର କରିସାରିଲେଣି, ଏବଂ ଏଇଟା ଏଲ୍ ନେଲେ, ଯେଉଁଟା 22.3 ସେଣ୍ଟିମିଟର ଦେଇଛି। ତ ଏଇଭଳି ଆମେ ଚିତ୍ରଟାକୁ ଟିକେ ବୁଝିଗଲେ ଭଲ ହେବ। ସୋ ପ୍ରଶ୍ନ ଅନୁସାରେ ଏଲ୍ର ସୂତ୍ର ହେଉଛି କ'ଣ? Theta by 180, L is equal to theta by 180 into pi r is equal to 22.7, ଇଏ ଦତ୍ତ ଅଛି 22.3। ସୋ ପାଇର ମୂଲ୍ୟ ଏଠି କେତେ କହିଛି ଆମେ ଦେଖିବା। ପାଇର ମୂଲ୍ୟ ଏଠି କେତେ ବସେଇବା? ପାଇର ମୂଲ୍ୟ 22.7 ଦେଇଛି। Pi is equal to 22.7 ଇଏ ଦେଇଦେଇଛି, ଇଏ ଦତ୍ତ ଅଛି। ତ ପାଇର ମୂଲ୍ୟକୁ ଆମେ ବସେଇଦେବା ଏଠି। ସୋ ଥିଟା ହେଲା, ଥିଟାର ମୂଲ୍ୟ ଆମେ ପାଇଲେ 30 degree, 30 by 180 into pi, pi ହେଲା 22.7 into r is equal to 22.3। ତ ଏଠି ଆମେ କରିପାରିବା ଆର୍ is equal to କେତେ ହେବ? ଆର୍ is equal to 22, ଏଠି ହର ଗୁଡ଼ାକ ଲବରେ ଗୁଣିଦେବା, 22 ଇଣ୍ଟୁ 180 ଇଣ୍ଟୁ 7 ବିଭକ୍ତ ତଳେ ରହିଲା 3 ଗୁଣନ 30 ଗୁଣନ 22। ଦେଖ ପିଲାମାନେ, ଏ ହରରେ ଥିବା ସଂଖ୍ୟା ଗୁଡ଼ିକ ଲବରେ ଗୁଣା ହେବ ପାର୍ଶ୍ୱ ପରିବର୍ତ୍ତନ ହେଲା ବେଳେ ଏବଂ ଲବରେ ଥିବା ସଂଖ୍ୟା ଗୁଡ଼ିକ ହରରେ ଗୁଣା ହେବ। ତେଣୁ ଏଠି ଲବରେ 22 ଥିଲା, ଏଠି 180 ଗୁଣା ହେଲା, 7 ଗୁଣା ହେଲା। ହରରେ 3 ଥିଲା, ତା ସହିତ 30 ଗୁଣା କଲା, 22 ଗୁଣା ହେଲା। ବର୍ତ୍ତମାନ ଆମେ 22କୁ 22ରେ କାଟି ଦେଇପାରିବା। ତ ବର୍ତ୍ତମାନ 30କୁ କାଟିଦେଲେ, 0 0 କାଟିଦେବା, 318, 318, 3 ଦୁଣେ 6, ତାହେଲେ 7 ଦୁଣେ 14। ତାହେଲେ ଅତଏବ ମିନିଟ୍ କଣ୍ଟାର ଦୈର୍ଘ୍ୟ 14 ସେଣ୍ଟିମିଟର। ତ ଏଇଭଳି ଭାବରେ ଆମେ ଉତ୍ତର ବାହାର କରିପାରିବା। ଇଏ ହେଲା 14 ସେଣ୍ଟିମିଟର ମିନିଟ୍ କଣ୍ଟାର ଦୈର୍ଘ୍ୟ। ଦେଖିବା ଆମ ଉତ୍ତରଟି ଠିକ୍ ଅଛି କି ନାହିଁ। ତ ମିନିଟ୍ କଣ୍ଟାର ଦୈର୍ଘ୍ୟ ଅଛି 14 ସେଣ୍ଟିମିଟର। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 22। ଆଉ ତିନୋଟି ପ୍ରଶ୍ନ ଏଇ ଚାପ୍ଟର ରହିଲା, ଏକ୍ସରସାଇଜ୍ ରହିଲା। ଆମେ ଏକ୍ସରସାଇଜଟା କମ୍ପ୍ଲିଟ୍ କରିବା ଏବଂ ତା ପରବର୍ତ୍ତୀ ଏକ୍ସରସାଇଜକୁ ଯିବା, କାହିଁକିନା ଇଏ ବି ସେଇ ବୃତ୍ତକଳା ସମ୍ବନ୍ଧରେ, ବୃତ୍ତ ସମ୍ବନ୍ଧରେ ଅଛି। ତାର କ୍ଷେତ୍ରଫଳ ବିଷୟରେ ଆମେ ପଢ଼ିବା, ଜାଣିବା ସବୁ କଥା। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ ଏବଂ ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ୟୁଟିଲାଇଜ୍ କରି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ ମାତ୍ରେ 100ରୁ 100 ରଖିବା ପାଇଁ ଚେଷ୍ଟା କରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।